ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆପଣ ଟିକେ ଠିଆ ହୁଅନ୍ତୁ, ବୁଲି ଯାଆନ୍ତୁ। ହଁ, ହଉ ଆଜ୍ଞା, ଠିକ୍ ଅଛି।
କୋରାପୁଟ ଜୟପୁର।
ଆଉ ନୁହନ୍ତୁନି, ଆପଣ ନୁହନ୍ତୁନି, ଆଉ ନୁହନ୍ତୁ। ଏଇଟା ଧରିକି ଠିଆ ହୁଅନ୍ତୁ, ଯୋଉଟା ଧରିଛନ୍ତି ସେଇଟା ଧରିକି ଠିଆ ହଉନାହାନ୍ତି।
ଜୟପୁର ଆସିଥିବା ଜଗା ପାଣିଗ୍ରାହୀ।
କ'ଣ ଆପଣଙ୍କ ନାଁ?
କୈଳାସ ଚନ୍ଦ୍ର ଖଟୁଆ। କୈଳାସ ଚନ୍ଦ୍ର ଖଟୁଆ।
ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଆସିଲେ ଏତେ କଷ୍ଟରେ ଠିଆ ହେଇପାରୁନାହାନ୍ତି, ସେଇ କଥା ଟିକେ ଟିକେ କହିବେ ଭକ୍ତମାନଙ୍କୁ ଯେ ମୋ ଜଗନ୍ନାଥ ଅଛନ୍ତି। ଆପଣ ଏମିତି ଅଧୈର୍ଯ୍ୟ ହେଲେ ହେବ କ'ଣ? କାନ୍ଦିଲେ କ'ଣ ହେବ? ଆଗ ଟିକେ ନୀରବରେ ରହିଲେ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତୁ। ହଉ, କ'ଣ ସେ କଥାଟି କହିଲେ, ଅନୁଭୂତି?
ମୋର ଗତ ବର୍ଷ ଜାନୁଆରୀ 25 ତାରିଖ ଏକାଦଶୀ ଦିନ ମୋର କାଳିଆ ରାଜା ଗାଡ଼ି ମୋ ଗୋଡ଼ ଉପରେ ଚଢ଼େଇଦେଲା। ତା ପରଠାରୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇସାରି ସବୁ ହେଇସାରିଲା ପରେ ଆସିଥିଲି ଧନୁ ସଂକ୍ରାନ୍ତି, ତା ମଝିରେ ମାର୍ଚ୍ଚ ମାସରେ ଆସିଥିଲି। ଜାନୁଆରୀ ପରେ ଅପରେସନ୍ 8 ଦିନ ପରେ। ବର୍ତ୍ତମାନ ସବୁ ଠିକ୍ ଅଛି, ଚାଲିପାରୁଛି, ଆଣ୍ଟି ସୋସିଆଲ ଗୋଡ଼ ଲଗେଇ ଚାଲିପାରୁଛି। ଠାକୁରଙ୍କର ମହିମା ବହୁତ ଅଛି। ହଁ, ଆଉ କ'ଣ କହିବି?
ଏ ଯେଉଁ ଦୁର୍ଘଟଣାଟି ହେଲା, କ'ଣ କେମିତି ହେଲା?
ମୁଁ ଯାଏ ଖଣ୍ଡଗିରି, ସେଦିନ ଠାକୁର କ'ଣ ତାଙ୍କର ମହିମା କାଟିଦେଲେ ବରମୁଣ୍ଡା ଷ୍ଟାଣ୍ଡ ଭିତରକୁ। ଷ୍ଟାଣ୍ଡ ଭିତରେ ମୁଁ ଛିଡ଼ା ହେଇଛି, ମୋର ଏଇ ବାଁ କାନ୍ଧକୁ ଆସି ବାଡ଼େଇଲା, ଆପେ ଆପେ ବାଡ଼େଇ ଦେଲା ପରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋର ପାଦଟି ଚାଲିଗଲା। ଡକ୍ଟର କହିଲା କଟା ହେବ। ମୁଁ କହିଲି ନାହିଁ, ଟିକେ କିଏ କହିଦେଲେ କ'ଣ କଟା ହେଇପାରିବ କି? ଆଶା ଲୋଭ କାଳେ ରହିଯିବ, ଆଉ ରହିପାରିଲାନି। 4 ଦିନ ପରେ କଟା ହେଲା, 15 ଦିନ ପରେ ଡିସଚାର୍ଜ ହେଲି। ଯାଇ ଘରେ ରହି ଟ୍ରିଟମେଣ୍ଟ ହେଇ ମଝିରେ ଠାକୁରଙ୍କ ପାଖକୁ ଆସିଲି। ମୋର ଗୋଟେ ସାଇଡ଼୍, ଏ ସାଇଡ଼୍ ପୁରା ଅଚଳ ହେଇଗଲା। ମୁଁ ପଡ଼ିଗଲି ଡାହାଣକୁ, ପଡ଼ିଗଲା ପରେ ଗୋଟେ ଶିର ଦବିଗଲା, ତା ଦେହରେ 50,000 ଖର୍ଚ୍ଚ ହେଲା। ଠାକୁରଙ୍କ ଇଚ୍ଛା, ତାଙ୍କର ଯାହା କରିବେ, ମୋର କିଛି ଇଚ୍ଛା ନାହିଁ। ତାପରେ ଆସିଥିଲି ମାର୍ଚ୍ଚ ମାସରେ, ଜାନୁଆରୀରେ ହେଲା କେସ୍, ମାର୍ଚ୍ଚ ମାସରେ ଆସିଲି। ମୁଁ ପଡ଼ିଗଲି ଠାକୁରଙ୍କ ବାହାରେ। ପଡ଼ିଗଲା ପରେ ଯାଇ ଟ୍ରିଟମେଣ୍ଟ କଲି, ଦେଖି ଚେକ୍ ହେଲା ବେଳକୁ ଏସବୁ ଅବସ୍ଥା ହେଇଛି। ହଁ, ବର୍ତ୍ତମାନ ଚାଲିପାରୁଛି ଆଣ୍ଟି ସୋସିଆଲ ଗୋଡ଼ ଲଗେଇ, ଠାକୁରଙ୍କ ଦୟାରୁ। ଠାକୁର ବହୁତ ବାଟ ଆଣିଲେଣି। ଠାକୁରଙ୍କ ଉପରେ ମୋର ବିଶ୍ୱାସ ବହୁତ ଦୃଢ଼ ବିଶ୍ୱାସ।
ବଡ଼ ଧୈର୍ଯ୍ୟ ଶକ୍ତି ଆପଣଙ୍କର ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଭରସା ମଧ୍ୟ ହେଇଛନ୍ତି। ଗୋଟେ ଗୋଡ଼ ନଥାଇ ମଧ୍ୟ ଆପଣ ସେଇ ପ୍ରଭୁଙ୍କୁ ଜୀବନ ସାରା ମନେ ରଖିବେ, ଦୁଃଖ ନାହିଁ। ଯେତେ ଦୁଃଖ ଦେଲେ ବି ପ୍ରଭୁଙ୍କ ପାଖରେ ଆପଣ ସବୁ ସହି ଯାଉଛନ୍ତି। ଇଏ ହେଉଛି ପ୍ରଭୁଙ୍କର କରୁଣା।
ଆଉ ମୁଁ କ'ଣ କହିବି, ମୁଁ ଏତିକି ଆଉ।
ହଉ ଆଜ୍ଞା, ଆପଣ ଧୀରେ ଧୀରେ ଯାଆନ୍ତୁ। ଜୟ ଜଗନ୍ନାଥ।
ତାହେଲେ ଠାକୁର ଆଣିଛନ୍ତି, ଠାକୁର ବହୁତ ବାଟ ଆଣିଛନ୍ତି।
ନିଶ୍ଚିତ, ଠାକୁର ନଥିଲେ ଆପଣ କ'ଣ ଆସିଥାନ୍ତେ ନା ଆମେ ବଞ୍ଚିବା?
କୋଉ ଠାକୁର ମାନେ ସେଇ କାଳିଆ ରଜା, ଆମ ଟୁନା ବୁଆଡ଼ି।
ଧନ୍ୟବାଦ ଦେବେ। ଆପଣ ଧୀରେ ଧୀରେ ଯାଆନ୍ତୁ। ଜୟ ଜଗନ୍ନାଥ।